କାଲିଠାରୁ ଯାଇଥିଲି 12ଟା ହେଲାଣି, କାଲି ବର୍ଷା।
ନଟ କ'ଣ ହେଇଛି କେମିତି? ଭଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ରାତିରେ ଜୋର ହେଇଛି କାଲି, ଏବେ ଛାଡ଼ିଥିଲା ଅଧଘଣ୍ଟା, ମୁଁ ଚାଲିବାକୁ ଆସିଲି, ପୁଣି ବର୍ଷା ଆରମ୍ଭ ହେଇଗଲାଣି। ଯିବା ଘରକୁ ପଳେଇବା, ଆଉ ପୋଲ ଉପରକୁ ଯାଇ ହେଲାନି। ଲଘୁଚାପ ଜନିତ ପ୍ରବଳ ବର୍ଷା ଲାଗି ରହିଛି, ଆଉ ଇଏ ବର୍ଷା ଆଜି ଛାଡ଼ିବନି, ଅନ୍ଧାର ଚାରିଆଡ଼େ ଯେମିତି। ସକାଳୁ ସକାଳୁ ଗାଳିଲାଣି। ସକାଳୁ ଟିକେ ପାଗ ଟିକେ ପରିଷ୍କାର ଥିଲା, ସାଙ୍ଗେ ସାଙ୍ଗେ ପାଗ ପରିବର୍ତ୍ତନ ହେଇ ବର୍ଷା ଦେଖୁଛନ୍ତି କେମିତି ବଢ଼ିଆ ବର୍ଷା ଆଜି ହବ। ଗାଧେଇ ପଡ଼ିବି ବେଳାବେଳି ଆଉ।
ତମେ ପୁରା ବର୍ଷାକୁ ଏନ୍ଜୟ କରୁଛ ଆଉ।
ହଁ, ଗାଧେଇଥାନ୍ତି ଆଉ ଏ ବର୍ଷା ହେଇଗଲା। ଆଉ ଏଇଠି ତ ପବନ ବି ହାଲକା ହାଲକା ହେଉଛି ଆଜି, ପାଣିପାଗ ଏମିତି। ଆଉ ପିଲାମାନେ ସ୍କୁଲ ସକାଳୁ ପଳେଇ ଯାଉଛନ୍ତି, ଆସିବେ କ'ଣ କେମିତି କେଜାଣି। ପୁରା ଅନ୍ଧାର ଚାରିଆଡ଼େ, ଚାରିଆଡ଼େ ପୁରା ଯେମିତି ଅନ୍ଧାରମୟ। ଲିଟିଲ ବା, ଆଉ କ'ଣ ଖବର କହ? ସ୍କୁଲରେ କ'ଣ ଆଜି ହେଲା ସବୁ? ପଢ଼ା ହେଲା? ହଉ, ସଜେଇ ଦେଇଛ? ହଉ, ବଢ଼ିଆ କରିଛ ଆଉ। ପୁରା ସାଇଜ୍ କରିଦେଲେ ଭଲ ନା, ଆମ ଘର ଦ୍ୱାର ଯେତେ ପରିଷ୍କାର ରଖିଲେ ଭଲ। ସ୍କୁଲରୁ ଆସି ଚାଲିଛି କାମ। ଆଉ ଆମର ଆକୁ ରଙ୍ଗ କେଉଁଦିନ ଦେବା ଲିଟିଲ? ଆମର ରଙ୍ଗ କେଉଁଦିନ ଦିଆହେବ? ବଡ଼ବାପା କହିବେ। ହଉ। ଲଘୁଚାପ ଜନିତ ବର୍ଷା ଦିନମାନ ଆଜି ହେଉଛି, ପାଣିପାଗ ପୁରା ଏମିତି ଖରାପ, ଏ ଛାଡ଼ୁଛି ପୁଣି ଗାଳୁଛି, ଏବେ ପୁରା ଅନ୍ଧାର ହେଇଗଲାଣି। ବଜାର ଆସୁଛନ୍ତି, ତାଙ୍କର କ'ଣ ସ୍କୁଲ ଜିନିଷ ସବୁ ନେବେ। ଇଏ କ'ଣ ଚିକେନ୍ ପକୋଡ଼ା ନା କ'ଣ? ତମ ଭାଇ କୁଆଡ଼େ ଗଲେ?
ଭାଇ ଆସିନାହାନ୍ତି।
ହାଁ?
ଘରେ ଅଛନ୍ତି।
ଘରେ ଅଛନ୍ତି। ହଁ, ବାସ୍ନା ବଢ଼ିଆ ହେଉଛି। କ'ଣ ଏଥିରେ ପଡ଼ିଛି ସବୁ?
ମସଲା ସବୁ ପଡ଼ିଛି।
ମସଲା ସବୁ। ହଁ, ସେ ଦୋକାନଟା
କେବିନଟା ସେଇଠି ଥୁଆ ହେଇଛି।
କେବିନଟା ଥୁଆ ହେଲା ନାଇଁ? ପାଗ ତ ଆଜି ବର୍ଷା ପୁରା ଜୋର ଚାଲିଛି। ଆଉ କରେଣ୍ଟ କେତେବେଳୁ ଗଲାଣି?
ଘଣ୍ଟା ଘଣ୍ଟା
ଘଣ୍ଟାଏ ହେଲାଣି। ମେଘ ଆଜି ଛାଡ଼ିବାର ନାଁ ଗନ୍ଧ ଧରିବନି। ବର୍ଷା ବଢ଼ିଆ ବର୍ଷା ହେଉଛି ନାଇଁ? ପାଗ ବଢ଼ିଆ ପାଗ। ହଁ ହଁ,
3ଟା ଖଣ୍ଡ ବେଳେ ସାଲେପୁର ପାଖରୁ ଇଆଡ଼କୁ ହେଲା, ସାଡ଼କୁ ଜମା।
ସାଡ଼କୁ ନଥିଲା ଦିନମାନ। କ'ଣ ରାସ୍ତା ପୁରା ଶୁଖିଲା?
ରାସ୍ତା କଟ ଭୁବନେଶ୍ୱର ପୁରା
ଶୁଖିଲା।
ନା ଜମା।
ତମେ କେତେବେଳେ ଆସିଲ କି?
ମୁଁ ଆସିଲି ତଥାପି 12ଟା ବେଳେ।
12ଟା ବେଳେ।
କାଲିଠାରୁ ଯାଇଥିଲି 12ଟା ହେଲାଣି, କାଲି ବର୍ଷା।
ବର୍ଷାଟା ଲଘୁଚାପ ପର୍ଯ୍ୟନ୍ତ ବର୍ଷା କ'ଣ 3 ଦିନ ଖଣ୍ଡେ ହେବ ବା? ହଉ, ବର୍ଷା ହଉ ବା। ବିଲ ବାଡ଼ିରେ ଗୋଟାଟା ଉଚ୍ଚ ଜାଗାରେ ସବୁ ପାଣି, ଧାନ ଫସଲ ପାଇଁ ଭଲ, କିନ୍ତୁ ଖରା ଟିକେ ହେଲେ ଭଲ, ପୋକ ଆଉ ଲାଗିବେନି ବେଶୀ ନାଇଁ?
ପବନ ନହେଲେ।
ହଁ। ଲାଇନ୍ ନାହିଁ। କ'ଣ ଖାଇବ ଧନ? ଅଣ୍ଡା ଚପ୍ ଖାଇବ ନା କ'ଣ ଖାଇବ? ଏଇ କ'ଣ ଖାଇବ? ହଁ ନଟ, କ'ଣ ଖାଇବୁ ତୁ?
କ'ଣ ଖାଇବା ଅଛି?
ହଁ, ଚିକେନ୍ ପକୋଡ଼ା, ଚପ୍, ଚାଉମିନ ଏଇସବୁ ତ। କ'ଣ ଖାଇବ?
କ'ଣ ଦେଖିବା ଆସୁ।
ଦେଖିବା କ'ଣ କହିଲେ ସିଏ ବରାଦ କରିବେ ନା କ'ଣ? ତୋର କ'ଣ?
ମୋର ମୋର ଚିକେନ୍ ପକୋଡ଼ା।
ହଁ। ଝିଅ, ତୋର କ'ଣ ଖାଇବୁ? ଚିକେନ୍ ପକୋଡ଼ା। ହଉ ହେଲା। ଏ ରୋଲ୍ ନା କ'ଣ ଚାଲିଛି? ହଉ, ଏକୁଟିଆ ଆଜି ଆଉ ନାଇଁ? ଏ ଯେଉଁ ପାଗ ଆଜି ଲୋକ ଆସିବେ। ହଁ ହଁ ବା, ଚାଲିବ ତମ ବେପାର 10ଟା ଯାକେ ଆଉ ନାଇଁ? ହଁ। ଚିକେନ୍ ପକୋଡ଼ା ଦେଲେଣି ଭାଇ। ଆଉ ଖାଇବ କ'ଣ? କେତେବେଳେ ତୁମର କ'ଣ କିଣାକିଣି ହେବ, ଆମେ ଯିବା।
ଏଇ ଇଏ କେତେ କ'ଣ ପ୍ଲେଟ୍ ତମର ନର୍ମାଲ?
50 ଟଙ୍କା ହାଫ୍।
ହାଫ୍ଟା 50। ହଁ, ହୁଁ।
ହୁଁ। ଏଇଟା ସୋରିଷ।
ଏଇଟା ସୋରିଷ ସସ୍। ନଟ କ'ଣ ହେଇଛି କେମିତି?
ଭଲ।
ହୁଁ, ଭଲ। ଆଉ କ'ଣ ଆଜି ପାଣିପାଗ ତ ଏମିତିଆ, ବଢ଼ିଆ ପାଣିପାଗ ଆଉ ନା କି? ଗାଧୁଆଳେ କୁଆଡ଼େ ଖାଇବାକୁ ଯାଇଥିଲୁ?
ହେଇଥିଲା ଖାଇବା।
କ'ଣ ସବୁ ଆଇଟମ୍ ହେଇଥିଲା?
ଭାତ, ଡାଲି, ଖଟା, କ୍ଷୀରି, ମାଛ ଦେଇ।
ଆଚ୍ଛା, ତମର ଆଉ କ'ଣ ନାହିଁ? ପେନସିଲ୍ ନାହିଁ? ଆଉ କ'ଣ ନେବ? ରବର ନବ? ଖାଲି ପଚରା ହଉଛି ତ ଆଉ ନା ଲେଖା ଲେଖି କରୁଛ? ଲେଖା ଲେଖି କିଛି କରୁନା, ଖାଲି ମୌଖିକ। ନଟିଆ, ଆଜି କଲେଜ ଯାଇଥିଲୁ ନା ନାଇଁ? ହଁ, କଲେଜ କେତେ ପିଲା ଆଉଛନ୍ତି? ହୁଁ।
40, 30, 40।
କ'ଣ 30 40? ଧନ ତ ସମସ୍ତେ ଆଉଛନ୍ତି ବର୍ଷାରେ ପରୀକ୍ଷା ଦେବାକୁ? ହଁ, ଆଜି କି ସବୁ ପିଲା ଯାଇଥିଲେ ଅଟୋରେ? ଆଉ ଗୋଟିଏ ପିଲା ଆସିନଥିଲା। ଯିଏ ଆସିନଥିଲା ତାର କ'ଣ କେମିତି ମାର୍କ ମିଳିବ?
ଏ କେତେ ଦିନ ହେଲା ଆଉ ଆସୁନି।
ଆସିନି। ଆଉ ଆଗକୁ ମେଲଣ ଫେଲଣ ଆସିବ ନଟ, ବୁଲାବୁଲି ହବ ଆଉ ନା କି? ଏବେ ତ କିଛି ମେଲଣ ଫେଲଣ ନାହିଁ ଆଉ କ'ଣ। ଦିନମାନ ଆଜି ଘରେ ବସି ବସି ସମୟ ଗଲା। ବର୍ଷା ତ ହେଉଛି, ଆଉ କୁଆଡ଼େ ଯିବା? ଲୋକ ପୁରା ଆଜି ସୁନସାନ, ଚାରିଆଡ଼େ ପାଣି ଯେମିତି ଭର୍ତ୍ତି ହେଇଛି। ମାନସ ଭାଇ, ବଢ଼ିଆ ପାଣିପାଗ ଆଉ ନା କି?
ପାଣିପାଗ ଭଲ ଅଛି।
ଯା, ବେପାର କେତେବେଳୁ କଲଣି ଆସି?
4:30ରୁ କଲି।
4:30ରୁ।
ଚାଲିଛି, ଗୋଟା ଗୋଟା ଚାଲିଛି।
ଏ ଗୋଟା ଗୋଟା ଚାଲିଛି ସନ୍ଧ୍ୟା ସମୟରେ ଆଉ ନା କି?
ହୁଁ।
ହଁ, ଗୁପଚୁପ ଆଉ।
ହୁଁ, ଟିକେ ଥଣ୍ଡା ପାଗ ହଉଛି, ଖରା ହେଲେ ମେଲଣ।
ଆଉ ଖରାଦିନେ ତମର ମଲେଇ ଆଉ କ'ଣ? ମେଲଣ ଆସିଲେ ମଲେଇ ଆଉ। ପାଣି ପୁରା ରାସ୍ତାରେ କେତେ ଲେଖା ଜମିଛି ଦେଖୁନା। ବଢ଼ିଆ ବର୍ଷା ହେଇଛି ଆଉ ନାଇଁ?
ବର୍ଷା ଦରକାର।
ହଁ, ଦରକାର ବର୍ଷା।
ଦରକାର ଟିକେ। ଚାଷ କାମ ହେଇପାରୁନି।
ଚାଷ କାମ ତମର ସେପଟେ ସରିବନି ନା?
ନାଇଁ, ଆମର କେନାଲ ପାଣି ନାହିଁ ବା।
କେନାଲ ପାଣି ନାହିଁ?
ନା।
କ'ଣ ଧାନ ରୁଆ ହେଇନି?
ନା, ସବୁ ଅଳ୍ପ ଅଳ୍ପ ହେଇଛି।
ଅଳ୍ପ ଅଳ୍ପ ରୁଆ ହେଇଛି। ଲିଟିଲ, ଗୁପଚୁପ ଖାଇବୁ? ଲିଟିଲ କହିଲାଣି ଗୁପଚୁପ ଖାଇବୁ।
ଖାଇବା।
ଏ ଦୁଇଟା ଲେଖା ଦିଅ।
ହୁଁ।
ସିଏ ଆଇଛନ୍ତି, ତାଙ୍କର ଜିନିଷପତ୍ର କ'ଣ କିଣିବେ।
ହୁଁ।
ଆଉ କହିଲେ ଟିକେ ବାପା ଆମେ ଖାଇବୁ ଆଜି ଚିକେନ୍ ପକୋଡା ଖାଇବୁ। ମୁଁ କହିଲି ହଉ ଚାଲ, ପିଲାମାନଙ୍କ ମନ ଟିକେ ହେଉଛି ଆଉ ନା କ'ଣ?
ହୁଁ।
ଆମେ ତ ବାପା ହେଇଛେ ଆଉ କ'ଣ ନା, ବାପା ତ ବାପା ଆଉ।
ବାପା ତ ବାପା।
ବାପାର ପରିଶ୍ରମ ସିଏ ଯେତେବେଳେ ନିଜେ ବାପା ହେବେ ବୁଝିବେ।
ବୁଝିବ।
ଠିକ୍ ନା ନାହିଁ ମାନସ? ହଁ।
ନିଶ୍ଚିତ।
ତମେ ଖାଇବ? ଦିଦିଟା ଖାଇଦେଇ ପଳେଇବ, ବର୍ଷା ଦିନେ ବେଶୀ ଖାଇବନି ହେଲା।
ଆମେ ଛୋଟ ହେଇଥିଲୁ, ବାପା ଏକ୍ସପାୟାର୍ଡ କରିଗଲେ।
ଆଁ?
ଆମେ ଛୋଟ ହେଇଥିଲୁ, ବାପା ଏକ୍ସପାୟାର୍ଡ।
ତମେ ଛୋଟ ହେଇଥିଲ, ବାପା ଏକ୍ସପାୟାର୍ଡ କରିଗଲେ, ତାପରେ?
ପଞ୍ଚମ କ୍ଲାସରେ ପଢୁଥିଲି।
ତାପରେ କ'ଣ ମାନେ ସମସ୍ୟା ପୁରା ଆସିବ?
ବହୁତ ସମସ୍ୟା।
ଘର କେମିତି କ'ଣ ଚଳିଲା?
ସେମିତି ବୋଉ ଏକୁଟିଆ କଷ୍ଟ କରି।
ବୋଉ କ'ଣ କରନ୍ତି ସେତେବେଳେ?
ଦି ଭାଇ। ଏଇ ଘରେ ବିଲବାଡ଼ି କାମ।
ବିଲବାଡ଼ି କାମ। ବିଲବାଡ଼ି କାମ କରି ତମକୁ ମଣିଷ କଲେ।
ମଣିଷ।
ତମେ ପଢ଼ିଲ କୋଉ ଯାଏଁ?
Matric pass.
Matric. ତାପରେ?
ତାପରେ ଏଇ ଲାଇନରେ ପଶିଗଲି ଆଉ।
ଏ ଲାଇନରେ ପ୍ରଥମେ କ'ଣ ବେପାର କଲ?
ଆଗେ ଆଇସ୍କ୍ରିମ୍, ତାପରେ ବିକୁଛୁ ଆଉ।
ଆଇସ୍କ୍ରିମ୍ ମାନେ ଆଣିକିରି ଯେଉଁ କମ୍ପାନୀରୁ ଆଣି ବିକିଲ?
ହୁଁ, ପାରାଦ୍ୱୀପରେ ଥିଲି।
ପାରାଦ୍ୱୀପରେ ଥିଲ। ଆଇସ୍କ୍ରିମ୍ କମ୍ପାନୀରେ ଥିଲ ନା ଆଣିକିରି ଗାଁ ଗାଁ ବୁଲୁଥିଲ?
ଗାଁ ଗାଁ।
ସେତେବେଳେ ଆଇସ୍କ୍ରିମ୍ ରେଟ୍ କେତେ ଲେଖା ଥିଲା ତମେ ଯେତେବେଳେ?
50 ପଇସା।
ହଁ।
50 ପଇସା।
50 ପଇସା। ହାଏଷ୍ଟ 50 ପଇସା ନା ଟଙ୍କାଟା?
ଫାଷ୍ଟ ହଉଛି ଟଙ୍କା।
ଟଙ୍କାଟା। ଆଉ ସେ ସ୍ପେଶାଲ ଆଇସ୍କ୍ରିମ୍ ନାଇଁ କି?
ସ୍ପେଶାଲ ନଡ଼ିଆ ବାଲା।
ନଡ଼ିଆ ବାଲା, ସେ କାଗଜରେ ପଶିକିରି ଆସିଥିବ, ଭାରି ଭଲ ଲାଗେ ନାଇଁ କି?
ଆଉ 50 ପଇସା ଯୋଉଟା ସିମେଇ ବାଲା।
ସିମେଇ ବାଲା, ନଡ଼ିଆ ଦିଆ ହେଇଥିବ, ସିମେଇ ଦିଆ ହେଇଥିବ, ଆଉ ନଡ଼ିଆ ବାଲା, ସିମେଇ ବାଲା। ଯାଉ, ବହୁ କଷ୍ଟ କରି ଉଠିଛ।
ହଁ, ବହୁତ କଷ୍ଟ।
ଏବେ ଘରେ ସବୁ କିଏ କିଏ ଅଛନ୍ତି?
ଏବେ ଘରେ ଆମେ ଦି ଭାଇ।
ଦି ଭାଇ। ଆଉ ବାହାଘର ତ ବହୁତ ଦିନରେ ସରିଯିବନି। ପିଲାପିଲି?
ପୁଅଟି ଝିଅଟି।
ଆଚ୍ଛା, ସେମାନେ କେଡ଼େ କେଡ଼େ ହେଲେ?
ପୁଅ ବଡ଼ ହେଇଗଲାଣି, କଲେଜରେ ପଢୁଛି।
କଲେଜରେ ପଢ଼ିଲାଣି। ସାହାଯ୍ୟ କରୁଛି ବାପାଙ୍କୁ?
କୋରୁଆରେ, ହଁ, ପଢୁଛି।
ମାନେ କ'ଣ, ମାନେ ତଥାପି ପାଠ ପଢ଼ିବା ସହିତ ସାହାଯ୍ୟ କରୁଛି ତ?
ହେଲ୍ପ କରେ ବେଳେବେଳେ।
ହଁ।
ଘରେ। ଏ ତିଆରି ମେକିଂରେ।
ହଉ, ଯା ହଉ। ତିଆରି ମାନେ ଗୁପଚୁପ ତିଆରି ନା? ଦିଦିଟା ଖାଇ ଦେଇଯିବ, ବେଶୀ ଖାଇବନି। ଇଏ ପିଲାଟା ଆଉ ବଢ଼ିବ ନା ଏତିକି ରହିବ କହିଲ ନଟ?
କିଏ ନଟ?
ହଁ, ହାଇଟ୍ ହବ ତାର?
ହଁ, ବଢିଆ।
ହଁ, ଗାଁର ସବୁ ବିଭିନ୍ନ ନା ନଟ ବଟ ଖଟ।
ସେତେବେଳର ନାଁ ସବୁ ସେ ନାଁ ଅଲଗା, ଏବେ ସବୁ ଡିଜାଇନ ନାଁ।
ଆଁ? ଏବେ ସବୁ ଡିଜାଇନ୍ ନା? ଏବେ ସବୁ କ'ଣ ଡିଜାଇନ୍ ନା? ତମ ପୁଅ ନାଁ କ'ଣ ଦେଇଛ?
ହଁ, ଲକି।
ଲକି। ଲକି ତ ସେଇଟା ପୁରୁଣା ନା।
ହୁଁ।
ହଁ, ସେଗୁଡ଼ା ପୁରୁଣା ନା। ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ଅଲଗା ଅଲଗା ନାଁ ସବୁ, ଫରେନ୍ ନାଁ ସବୁ ଦିଆହେଉଛି।
ଅଳ୍ପ ନା ଅଧିକା? ଅଧିକା ନା, ଆଉ ଦୁଇଟା ଖାଇବା।
ହୁଁ।
ଦେଖ, ତମର କ'ଣ ନବ ଦେଖ। ଭାଇ, ଭଲ ସବୁ? ଜୟ ଜଗନ୍ନାଥ। ଆଉ ବର୍ଷାରେ ବେପାର କ'ଣ କେମିତି ଚାଲିଛି?
ବେପାର କାଇଁ?
ବେପାର କାହିଁ ତାଙ୍କୁ?
ସବୁ ସିଜିନ।
ଆଁ, କ'ଣ? ଆଁ, କ'ଣ?
ଗୁଲି ଖେଳନ୍ତି।
ଗୁଲି, ଗୁଲି।
ପଥର ଗୁଲି।
ଏ ପଥର ଗୁଲି, କାଚ ଗୁଲି। ଏଇଆକୁ ନଟ ଏଇଠୁ ନେଇ ଖେଳୁଛ ନା କ'ଣ? ଇଏ କେତେ ଲେଖା ଗୋଟାକ ଗୁଲି? 10 ଟଙ୍କା, 5 ଟଙ୍କା। ଦେଖିଲ, ଏଇ ପେନସିଲ୍ ହବ ଟି? ଏଇଟା କ'ଣ ନଟରାଜ ଦେଲ ନା କ'ଣ? ଡୋମ୍ସ ଭଲ ହବ ତ? ହୁଁ? ହଁ, କୋଉ ଆଗୁ ନବ? ବଜାର ଆସିଲା ମାନେ ଆଙ୍କର ମୁଁ ଏଇଟା ନେବି, ସେଇଟା ନେବି। ବାଘ। ହଁ, କ'ଣ?
ଲୁଡୁ ଇଏ କେମିତି ଅଛି? ପୁଅ।
ବନ୍ଧୁକ।
ପୁଅ କହୁଛି ମଶା ମରା ନବ।
ମଶା ମରା ନେଇ କ'ଣ କରିବ ପୁଅ?
ମଶା ମାରିବ।
ହଁ, ରାତିରେ ମଶା ମାରିବ।
ଯେ ସିଆଡ଼କୁ।
ହଁ, ଓହୋ, ଏଇ ବ୍ୟାଟ୍ ଗୁଡ଼ା ଭଲ ପଡ଼ିବ। ହଁ, ସେ
ଯାଇକିନା ଦୁର୍ଗା ପୂଜା ବେଳକୁ ଯାଇ ଫିଟିବ।
କ'ଣ?
ଗଣେଶ ପୂଜା ନହେଲେ ଦୁର୍ଗା ପୂଜା ବେଳକୁ ଯାଇ ସିଜିନ।
ସିଜିନ୍ ଚାଲିବ ନାଇଁ? ସିଏ କ'ଣ ଦେଖିକି ସବୁ ସ୍ଥିର କରିପାରୁନି। ଆ, ପଳେଇଆ ଆ।
ସେଠି ଦେଖ।
ଆ, ସେତିକି ଦେଖା। ସେ ଭଲ ଜିନିଷ ରଖିଛନ୍ତି ନାଇଁ କି? ଆସ, ଯିବା, ଆସ। ସିଏ ତାଙ୍କର ଦି ଜଣ ତାଙ୍କର ଗପସପ ହେଲେଣି, କ'ଣ ତାଙ୍କର ନେବେ। ହଁ? ଯାଇ ଘରେ ତା ମାମାଙ୍କୁ ନିହାତି କହିବେ ଯେ ଆମର ଏଇ ଜିନିଷଟା। ହଁ, ଏଇ ଦେଖ, ବଳଦ ଯାଉଛନ୍ତି, ଦେଖିଲ? ତମେ ଦେଖିଥିଲ? ଆସ ଆସ ଆସ, ଦେଖିଦିଅ, ଆସ, ଦେଖି, ଆଗରେ ଚାଲ। ଦେଖେ, ହଳ ବଳଦ ଏଇ କରିଲପାଟଣା ଗାଁରେ ଜଣେ ଭାଇ ରଖିଛନ୍ତି। ହଳ ବୁଲୁଥିଲା, ଯାହା ହଉ ବଳଦ।
ଉଦ୍ଭିଦ ଆମର କି କାମରେ ଲାଗେ?
ଉଦ୍ଭିଦ ଆମକୁ କଣ ଦିଏ? ଜାଳ ଦିଏ, ଫଳ ଦିଏ, ଛାଇ ଦିଏ।
ଆଉ କଣ?
କାଠ ଦିଏ, ଜାଳ ଦିଏ।
ଆଉ ଖାଦ୍ୟ। ଉଦ୍ଭିଦ ଆମକୁ ଖାଦ୍ୟ ଦିଏ।
ହଉ, ପଡ଼ ବସି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ବର୍ଷା ଦିନ, ବାହାରକୁ କୁଆଡ଼େ ବୁଲିବାକୁ ଯାଇ ହେଉନାହିଁ। ବର୍ଷା ହେଉଛି, ଛାଡ଼ୁଛି। ଯାହା ହଉ, ବର୍ଷା ହେଲେ ସମସ୍ତଙ୍କ ପାଇଁ କିଛି ନା କିଛି ଉପକାରରେ ଏହା ଲାଗୁଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ।